ଏନ୍ଆର୍ଇଜିଏସ୍ କାମର ସୁପରିଚାଳନା ପାଇଁ ପ୍ରତି ପଞ୍ଚାୟତମାନଙ୍କରେ ଗାଁ ସାଥୀ ନିଯୁକ୍ତ କରାଯାଇଥିବା ବେଳେ କମ୍ ପାରିଶ୍ରମିକ ଦେଇ ସରକାର ସେମାନଙ୍କୁ ଶୋଷଣ କରିଆସୁଛନ୍ତି। ଏନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଯୋଗ୍ୟତା ଭିତ୍ତିରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ସହ ଅତି କମ୍ରେ 12,000 ଟଙ୍କା ଦରମା ପ୍ରଦାନ କରିବାକୁ ଗାଁ ସାଥୀ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗାଁ ସାଥୀ ଧାରଣାରେ ବସିଥିଲେ। ଏନେଇ ସେମାନେ ସମସ୍ୟାର ସମାଧାନ ପାଇଁ ଏକ ଦାବିପତ୍ର ଦେଇଥିଲେ। ପ୍ରକାଶ ଥାଉକି, ଗତ 2008 ମସିହାରୁ ତିନୋଟି ପର୍ଯ୍ୟାୟରେ ଗାଁ ସାଥୀ ନିଯୁକ୍ତି ହୋଇଥିଲେ ହେଁ ଅଦ୍ୟାବଧି ସେମାନଙ୍କ ସ୍ଥିତିରେ କୌଣସି ସୁଧାର ଆସିନାହିଁ। ଏପରି ସ୍ଥିତିରେ ଯୁକ୍ତ ଦୁଇ ଶିକ୍ଷାଗତ ଥିବା ଗାଁ ସାଥୀଙ୍କୁ ସରକାରୀ ମାନ୍ୟତା ସହିତ ପଦୋନ୍ନତି ଦିଆଯିବା ସହିତ ନିମ୍ନ ଯୋଗ୍ୟତା ଗାଁ ସାଥୀଙ୍କୁ ମାସିକ ସର୍ବନିମ୍ନ 12,000 ଟଙ୍କା ପ୍ରଦାନ କରିବାକୁ ଦାବି ହୋଇଛି। ପ୍ରକାଶ ଥାଉକି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀ ଦଳର ମୁଖ୍ୟ ସଚେତକ ଥିବା ସମୟରେ ସେ ସ୍ଥାୟୀ ନିଯୁକ୍ତି ଦାବିକୁ ସମର୍ଥନ ଜଣାଇଥିଲେ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଥିବାବେଳେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଦେଇଥିବା ସମର୍ଥନକୁ କାର୍ଯ୍ୟକାରୀ କରିବାର ସମୟ ଆସିଥିବା ବେଳେ ସରକାର ଦାବି ପୂରଣ କରନ୍ତୁ ବୋଲି ନେତୃବୃନ୍ଦ କହିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ଦାବି ପୂରଣ ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆଗକୁ ଅଧିକ ତୀବ୍ରତର କରାଯିବ ବୋଲି କହିଛନ୍ତି ନେତା ସଞ୍ଜୀବ କୁମାର ପାଣିଗ୍ରାହୀ ଓ ଦେବେନ୍ଦ୍ର ଓରାମ।
ମୋ ନାଁ ସଞ୍ଜୀବ କୁମାର ପାଣିଗ୍ରାହୀ। ବାମରା ବ୍ଲକ ବରକୋଶ ପଞ୍ଚାୟତର ଗ୍ରାମସାଥୀ ମେଟ୍ ଆଏ। ଆଜ୍ଞା, ଆମେ ଦୀର୍ଘ 2008 ମସିହାରୁ ସରକାରଙ୍କ NRGS କାମରେ ନିଯୁକ୍ତି ଅଛୁ, କିନ୍ତୁ ସରକାର ଆମର କୌଣସି ପ୍ରକାର ପ୍ରୋତ୍ସାହନ ରାଶି ନେଇ ଦେବାର କି କୌଣସି ପ୍ରକାର ସବୁ ସୁବିଧା ନେଇ କରବାର। ଆମକେ ସେମି ସ୍କିଲ୍ ହିସାବରେ କାମ କଲେ ପେମେଣ୍ଟ ନେଲେ କିଛି ନେଇ। ତ ସେଥିର୍ଲାଗି ଆମେ ଜିଲ୍ଲା ପରିଷଦ, ଜିଲ୍ଲା କଲେକ୍ଟର ଆଜ୍ଞାଙ୍କର ଜରିଆରେ ଜଣାବାର ଲାଗି ସରକାରକେ ଚାହୁଁଛୁ ଯେ ଆମର ଯେନ୍ମାନେ ଶିକ୍ଷାଗତ ଯୋଗ୍ୟତା ଅଛି, ସେମାନକେ ସ୍ଥାୟୀ ନିଯୁକ୍ତି, ସରକାରୀ କ୍ଷେତ୍ରରେ ସ୍ଥାୟୀ ନିଯୁକ୍ତି ଏବଂ ବାକି ଯେନ୍ମାନେ ରହିଗଲେ ସେମାନକେ ମାସିକ 12,000 ଟଙ୍କା ପ୍ରୋତ୍ସାହନ ରାଶି ଆମମାନଙ୍କର ଦାବି ଅଛି।
ଆଜ୍ଞା, ଦାବିପତ୍ର ଦେଲେ କଲେକ୍ଟର?
ଆଜ୍ଞା।
କଲେକ୍ଟରଙ୍କୁ ଦାବିପତ୍ର ଦେଲେ ନ?
ଦାବିପତ୍ର ଦେମୁ, ସେଥିଲାଗି ନା ବସିଛୁ। ଗଲା ପରେ।
କେତେ ଦିନ ମାନେ ହେଲେ ବସିଛନ୍ ଆପଣ?
ଆଜି ବସୁ।
ଆଜି ବସିଛନ୍। ଆଚ୍ଛା, ଧନ୍ୟବାଦ।
ଚିପିଲିମାରୁ ପ୍ରଦୀପ କୁମାର ନାୟକ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।